ଜଳ ବିବାଦ ସମାଧାନ ପାଇଁ ଗଠନ ହେଲା ସର୍ବଦଳୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗଠନ ହେଲା ୭ ଜଣିଆ କମିଟି। କମିଟିରେ ଅଛନ୍ତି ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ଦିଗକୁ ତର୍ଜମା କରି ସମାଧାନର ବାଟ ବାହାର କରିବ କମିଟି। ଡିସେମ୍ବର ଶେଷ ସପ୍ତାହରେ ଦିଲ୍ଲୀରେ ବସିବ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ। ମହାନଦୀ ବିବାଦର ସମାଧାନ ବାଟ ଖୋଜିବ ସର୍ବଦଳୀୟ କମିଟି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ କରାଯାଇଛି ଏକ ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଥିବା କମିଟିରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବରିଷ୍ଠ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ, ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ତେବେ କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ। ରାଜ୍ୟର ବୈଷୟିକ ଏବଂ ପ୍ରଶାସନିକ ସ୍ତରରେ ଚାଲୁଥିବା ପ୍ରୟାସଗୁଡ଼ିକୁ ଆବଶ୍ୟକ ନୀତିଗତ ଦିଗ୍ଦର୍ଶନ ପ୍ରଦାନ କରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି କରାଯାଇଥିବା ପ୍ରେସ୍ ଇସ୍ତାହାରରେ କୁହାଯାଇଛି।
ବିଗତ ସରକାର ଗୋଟେ ଭୁଲ କରିଛନ୍ତି ଏବଂ ଏଟାକୁ ଅଧିକ ଜଟିଳତା କରିକରି ମାନେ ଅଧିକ ବିଳମ୍ବ କରିଦେଇଛନ୍ତି। ଆମର ସ୍ୱାର୍ଥ ଆମେ କେତେ ଅଧିକ ପାଣି ପାଇବା ସେ ଦିଗରେ ଚେଷ୍ଟା କରିବା କଥା। ଏବଂ ତାପରେ ଆମେ ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରିବୁ କି ଓଡ଼ିଶା ସରକାର ଯେଉଁ ମହାନଦୀର ଜଳ ଅଛି, ସେ ଜଳର ବ୍ୟାପକ ବିନିଯୋଗ ଦରକାର। ସେ ଜଳ ଯାଇକି ସମୁଦ୍ରରେ ମିଶୁଛି, ତ ଛତିଶଗଡ଼ରୁ ଝଗଡ଼ା କରିକରି ଜଳ ଆଣିବା, ଜଳଟା ନେଇକରି ପୁଣି ଥରେ ସମୁଦ୍ରରେ ମିଶିବ, ତ ତାର କିଛି ଲାଭ ନାହିଁ।
ମହାନଦୀର ବିବାଦର ସମାଧାନର ସୂତ୍ର ଅଛି ଛତିଶଗଡ଼ରେ ଏବଂ ସମାଧାନର ସୂତ୍ର ଅଛି ଦିଲ୍ଲୀରେ। ତେଣୁ ଯେହେତୁ ଏଇଟା ଟ୍ରିପଲ୍ ଇଞ୍ଜିନ୍ର ସରକାର ଚାଲିଛି, ମୁଁ ସରକାରଙ୍କୁ ନିବେଦନ କରିବି, କମିଟି ଗଠନ କରିବା ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ, କିନ୍ତୁ ଆର ସମାଧାନ ତ୍ୱରିତ କରନ୍ତୁ।
ଗୋଟେ ସିଙ୍ଗଲ ଲାଇନରେ ଭାବିକି କେମିତି ଆମର ଚାଷୀମାନେ ଉପକୃତ ହେଇପାରିବେ, ଇରିଗେସନ, ଆଗ୍ରିକଲଚର, ଫିଶରିଜ୍ ପାଣି ସମସ୍ତେ ପାଇପାରିବେ, ତ ନିଶ୍ଚିତ ରୂପରେ ଏଇଟା ସମାଧାନ ହେଇପାରିବ। ଯଦି ରାଜନୀତି କରାଯିବ, କେସ୍କୁ ଗଲେ ତ ଆମେ ଭଲସେ ଜାଣିଛୁ କେସ୍ଟା ଲିଙ୍ଗରିଂ ହେଇ ହେଇ ହେଇଯାଏ, ଏବେ 9 ବର୍ଷ ହେଇଗଲାଣି।
ପୂର୍ବରୁ ମହାନଦୀକୁ ମା କହି ଠକିଥିଲା ବିଜେଡି ସରକାର। ଛତିଶଗଡ଼ 2008 ମସିହାରୁ ମହାନଦୀର ଉପର ମୁଣ୍ଡରେ ବନ୍ଧ ବାନ୍ଧି ପାଣି ଅଟକାଇଥିବା ବେଳେ 2017ରେ ଭାଙ୍ଗିଥିଲା ବିଜେଡି ସରକାରଙ୍କ ନିଦ। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ମହାନଦୀକୁ ମା କହି ଆରମ୍ଭ କରିଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଉ ଏହାପରେ ଆପୋଷ ଆଲୋଚନାଠୁ ଦୂରେଇ ରହି କେବଳ ଟ୍ରିବ୍ୟୁନାଲ ନାଁରେ 5 ବର୍ଷ ଗଡ଼ାଇ ଦେଇଥିଲେ ବିଜେଡି ସରକାର। ଏମିତିକି କେନ୍ଦ୍ର ସରକାର ଡାକିଥିବା ବୈଠକ ଅଧାରୁ ଉଠି ଆସିଥିଲେ ନବୀନ। ମହାନଦୀରେ 7ଟି ବ୍ୟାରେଜ ନିର୍ମାଣ ପାଇଁ 2018ରେ ବିଜେଡି ସରକାର ଘୋଷଣା କରିଥିବା ବେଳେ କ୍ଷମତାରୁ ଯିବା ଯାଏଁ 6 ବର୍ଷ ଭିତରେ ଗୋଟିଏ ବି ବ୍ୟାରେଜ ନିର୍ମାଣ କରିପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ଦୀପକଙ୍କ ସହ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।